ପିଲାମାନେ, ସୁପ୍ରଭାତ। ପ୍ରଥମ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀର ହସ ଖେଳ ପୁସ୍ତକରେ ପାଠ 17ରେ ଥିବା ନେଉଳର ଘର ତୋଳା ବିଷୟଟି ପଠନ କରିବା। ସେଇଠି ଆମର ଗୋଟିଏ ପଦ୍ୟ, ଛୋଟିଆ ପଦ୍ୟଟିଏ, ତାକୁ ମୁଁ ପଢ଼ୁଛି, ତୁମେ ମନ ଦେଇ ଶୁଣ। ପଢ଼ିବା ଆଗରୁ ମୁଁ ତୁମକୁ କିଛି ଧାରଣା ଦେଉଛି। ଆଚ୍ଛା ପିଲାମାନେ, ତୁମେ ନେଉଳ ଦେଖିଛ? ନେଉଳ ଦେଖିବାକୁ ବହୁତ ସୁନ୍ଦର। ନେଉଳ କ'ଣ କରିଥାଏ ନା, ସେ ସାପକୁ ମାରି ଦେଇଥାଏ। ସାପ ହେଉଛି ଗୋଟିଏ ଦୁଷ୍ଟ ଜୀବ, ତାକୁ ନେଉଳ ମାରି ଦେଇଥାଏ। ସେଥିପାଇଁ ଅଧିକାଂଶ ଲୋକ ନେଉଳକୁ ମଧ୍ୟ ଘରେ ପୋଷିଥାନ୍ତି। ହଉ ପିଲାମାନେ, ଆମେ ପଦ୍ୟଟି ବୋଲିବା। ତୁମ ସାହିତ୍ୟ ବହି ବର୍ତ୍ତମାନ ଖୋଲିବ, ଖୋଲି ପଦ୍ୟଟିକୁ ତୁମେ ମଧ୍ୟ ମୋ ସହିତ ବୋଲିବ। ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ, 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ, ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ଆଚ୍ଛା ପିଲାମାନେ, ଦେଖୁଛ ତ ନେଉଳ ଟିକେ ଦେଖୁଛ ଛବିରେ? ନେଉଳ ହାତରେ କ'ଣ ଧରିଛି ପିଲାମାନେ ଜାଣିଛ ନା? ଶେଉଳ ମାଛଟିଏ ଧରିଛି। ହଉ ପିଲାମାନେ, ଏକେଲା ଏକଲା ଯାଉଛି କିଏ? କିଏ ଏକେଲା ଏକଲା ଯାଉଛି? ଏବେ ଦେଖ ସିଏ ନେଉଳଟିଏ, ସିଏ ହେଉଛି ଗୋଟିଏ ନେଉଳ। 2.5 କିଲୋର ଶେଉଳ। ଶେଉଳ ମାଛ ପିଲାମାନେ ତୁମେ ଦେଖିଛ? ଶେଉଳ ମାଛଟି କ'ଣ, ଶେଉଳ ମାଛ କେଉଁଠି ଥାଏ ପିଲାମାନେ ଜାଣିଛ ନା? ପୋଖରୀରେ ଥାଏ। ତାକୁ ପୋଖରୀ ଜାଲ ଦ୍ୱାରା ପୋଖରୀରୁ ତାକୁ ଧରାଯାଏ ଏବଂ ବଜାରରେ ବିକ୍ରି କରାଯାଏ। ସେଇ ଶେଉଳର ଓଜନ କେତେ ପିଲାମାନେ? 2.5 କିଲୋ। ହାତେ ଧରି ଚାଲେ ନେଉଳ, ନେଉଳଟି ହାତରେ 2.5 କିଲୋର ଶେଉଳଟିଏ ଧରି ଚାଲୁଛି। ପିଲାମାନେ ଛବିରେ ଦେଖିପାରୁଛ ତ? ଏବେ ଡାକିବ ସେ ବଢ଼େଇ। ନେଉଳ କ'ଣ କରିବ ନା ବଢ଼େଇକି ଡାକିବ। ପିଲାମାନେ, ବଢ଼େଇ କ'ଣ କରେ ଆଗରୁ ପୂର୍ବରୁ ତୁମେ ଜାଣିଥିଲ? ବଢ଼େଇ କାଠ କାମ କରିଥାଏ। ନିଜ ଘର ଦେବ ଗଢ଼େଇ। ସେ ବଢ଼େଇକି ଡାକି କାଠ ସାହାଯ୍ୟରେ ନିଜ ଘରଟିକୁ ଗଢ଼େଇବ, ତିଆରି କରିଦେବ। ହଉ ପିଲାମାନେ, ପଦ୍ୟଟିକୁ ତୁମେ ଭଲ ଭାବେ ଘୋଷିବ, ଘରେ ତାକୁ ଅଭ୍ୟାସ କରିବ। ହଉ ପିଲାମାନେ, ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଯିବା। ଆମେ ପଦ୍ୟଟିରେ କ'ଣ ଜାଣିନ ପିଲାମାନେ ଜାଣିଛ? ଆମେ ଏକାରକୁ ଏକାର ଜାଣିଲେ, ଏକାର ଥିବା ମାତ୍ରା ମଧ୍ୟ ଜାଣିଲେ, ଯେପରି ଏକଲା, ସିଏ, ଏବେ। ଏଥିରେ ଆମେ ଏକାର ଅକ୍ଷରକୁ ଜାଣିଲେ, ଏକାର ଥିବା ମାତ୍ରା ମଧ୍ୟ ଜାଣିଲେ। ଶବ୍ଦ ଗୁଡ଼ିକ ହେଲା ନେଉଳ, ଶେଉଳ, ବଢ଼େଇ, ଗଢ଼େଇ। ଏହିସବୁ ଶବ୍ଦ ଗୁଡ଼ିକରେ ଏକାର ମାତ୍ରା ଅଛି। ଏହି ଶବ୍ଦ ଗୁଡ଼ିକୁ ତୁମେ ଗୋଲ ଗୋଲ କରି ଖାତାରେ ମଧ୍ୟ ଲେଖିବ। ହଉ, ଅଭ୍ୟାସ କାର୍ଯ୍ୟର 1 ନମ୍ବରରେ ଅଛି ଛବି ଦେଖି ପଢ଼ିବା। ବର୍ତ୍ତମାନ କେତେ ଗୁଡ଼ିଏ ଛବି ଦେଇଛି, ଆମେ ସେଗୁଡ଼ିକୁ ଦେଖି ପଠନ କରିବା ଏବଂ ତାକୁ ଖାତାରେ ମଧ୍ୟ ଲେଖିବା। ନେଉଳ, ବିଲେଇ, ଶେଉଳ, ଠେକୁଆ, ଚଢ଼େଇ, ବଢ଼େଇ। ସେଭଳିଆ 2 ନମ୍ବର ଅଭ୍ୟାସ କାର୍ଯ୍ୟରେ ଛବି ଦେଖି ଖାଲି ଘରେ ଛାଡ଼ି ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଲେଖିବା। ଯେପରି ଏକ ପାଖରେ କ'ଣ ଦେଇଛି? ଡ୍ୟାସ୍ କ, କ'ଣ ପିଲାମାନେ? ଏକ। 11 ପାଖରେ ଡ୍ୟାସ୍ ଗାର, କ'ଣ ହେବ? 11। ସେଇଭଳିଆ ବିଲେଇ, ବି ଡ୍ୟାସ୍ ଲଇ। ଆମେ ଏଠି କ'ଣ ବସେଇବା ପିଲାମାନେ? ଏକାର ମାତ୍ରା ବସେଇବା, ଶବ୍ଦଟି ହେବ ବିଲେଇ। ସେଭଳିଆ ତା ପାଖ ଶବ୍ଦଟି ହେବ ବଢ଼େଇ, ତା ପାଖ ଶବ୍ଦଟି ହେବ ଚଢ଼େଇ, ତା ପାଖ ଶବ୍ଦଟି ହେବ ଠେକୁଆ। ପିଲାମାନେ, 3 ନମ୍ବର ଅଭ୍ୟାସ କାର୍ଯ୍ୟଟି ହେଲା ଅକ୍ଷର ଗୁଡ଼ିକୁ ଯୋଡ଼ି ପଢ଼ିବା ଓ ଲେଖିବା। ଯେପରି ଦେଉଳ, ଶେଉଳ, ନେଉଳ, ଏଭଳିଆ ଶବ୍ଦ ଗୁଡ଼ିକୁ ଆମେ ଯୋଡ଼ି ତାକୁ ଖାଲି ଥିବା କୋଠରୀରେ ଲେଖିବା। 4 ନମ୍ବର, ଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଗଢ଼ିବା। ଯେପରି ଏସବୁ। ପିଲାମାନେ, ତାପରେ ଗୋଲ ଭିତରେ କ'ଣ ଦେଇଛି? ଏହାର, ଏପଟ, ଏପରି, 11, ଏକାଠି। ଏଇଭଳିଆ ଶବ୍ଦ ଗଢ଼ି ଆମେ ଖାଲି ଥିବା କୋଠରୀରେ ଲେଖିବା। ହଉ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର, 2 ନମ୍ବର, 3 ନମ୍ବର ଓ 4 ନମ୍ବର ସାହିତ୍ୟ ଖାତାରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।